ଜିଲୁଣ୍ଡିରେ ହତ୍ୟା,ଜଣେ ଅଟକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଜିଲୁଣ୍ଡିରେ ଗତକାଲି ରାତିରେ ପୂର୍ବ ଶତ୍ରୁତାରୁ ଜଣେ ଯୁବକକୁ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ଗରିବ ମଳିକ। ଭଞ୍ଜନଗର ପୋଲିସ ମର ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ହସ୍ପିଟାଲକୁ ପଠାଇ ଦେଇଛି। ଏଥିସହ ଏକ ହତ୍ୟା ମାମଲା ରୁଜୁ କରି ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଏହି ଘଟଣାରେ ଜିଲୁଣ୍ଡି କନ୍ଧସାହିର ଯୁବକ ଅକ୍ଷୟ ନାୟକ ନାମକ ଜଣେ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି ତାହା ସଠିକ୍ ଭାବେ ଜଣାପଡ଼ିନାହିଁ। ସୂଚନାଯୋଗ୍ୟ ଯେ ଗରିବ ଗତ କିଛି ବର୍ଷ ହେବ ଜିଲୁଣ୍ଡିଠାରେ ରହିଆସୁଥିଲେ ଓ ସେ ଜଣେ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତାଙ୍କ ସ୍ତ୍ରୀ ଆଜି ସାମ୍ବାଦିକମାନଙ୍କୁ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିବା ସହ ନିରପେକ୍ଷ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ। ଭଞ୍ଜନଗର ପୋଲିସ ଘଟଣା ଉପରେ ନଜର ରଖି ତଦନ୍ତ ଜାରି ରଖିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।
କ'ଣ ହେଇଛି? ତାର ଦେହ ମୁଣ୍ଡ ସବୁ ମାଡ଼ ହେଇଛି।
ତମକୁ ପୋଲିସ ଦେଲା।
ପୋଲିସ ଦେଲା। ମୁହଁ ପୋଜିସନ୍ ମାଡ଼ ହେଇଛି ବୋଲି ମୁଁ ପଚାରିଲି, ସାର୍ ମୁଁ ଟିକେ ଦେଖିବି ମୋ ଭାଇକି। କିଛି ଦେଖିବା ଲୋଡ଼ା ନାହିଁ, ମୁହଁ ପୋଜିସନ୍ ମାଡ଼ ହେଇଛି, ଆଉ କ'ଣ ହେଇଛି ମୁଁ କହିପାରିବିନି, ତମେ ସେ ଆଣିବା ଲୋକକୁ ଏକା ମୋତେ ଲୋଡ଼ା ଆଜ୍ଞା।
ମେଡିକାଲକୁ ଆଣିଲେ?
ଆଜ୍ଞା, ଆମେ 3ଟା ରାତିରେ ବୋଉ ଫୋନ୍ କଲା, ଏ ଯେଉଁ ବୋଉଟା କାନ୍ଦୁନି କି, ସେ ବୋଉଟା ତା ପାଖକୁ 2ଟା ଅଧରେ ଫୋନ୍ କଲା, ସିଏ ଆମକୁ ଫୋନ୍ କଲା 3ଟା ଅଧରେ, 3ଟାରେ।
ଭାଇ।
ସେଇଟା ବାପା, ସିଏ ଜିଲୁଣ୍ଡି ରହୁଛି, ମୁଁ ଦଦଣ୍ଡା ପଞ୍ଚାୟତରେ ରହୁଛି, କେମିତି କହିପାରିବା? ମଣିଷ ଜୀବନ ତ ଆଜିକାଲି କାହାକୁ କିଏ କ'ଣ ଭଲ କହିଲେ ମନ୍ଦ, ସେମିତି ତ ଏମିତି ଲାଗିଛି ଦୁନିଆରେ।
ଏବେ ଅଭିଯୋଗ?
ହଁ, ବୋଉ ପିଲା ଅଭିଯୋଗ କରୁଛି, ଆଉ ତାର ଛୁଆ 2ଟା ଅଛନ୍ତି। ଆଉ ବୋଉ ପିଲା।
ଅଭିଯୋଗ କିଏ କରୁଛି? ବୋଉ ପିଲା କରୁଛନ୍ତି।
ମୋ ନାଁ ବାବୁ ମଳିକ, ଜିଲୁଣ୍ଡି ଖ୍ରୀଷ୍ଟିଆନ ସାହି। ମୋ ସାନ ଭାଇ ଗରିବ ମଳିକ, ତାଙ୍କୁ ରାତିରେ ପୁଣି ଟେକି ନେଇକି ତାକୁ ମାରିଛନ୍ତି।
କିଏ ମାରିଛି?
ବସୁ, ଆଉ ଗୋଟେ ନା ପାଶୁଥିଲି, ଆଉ ସେ ଜଣେ ଥାନାରେ ଅଛି।
ବସୁ, ବସୁ କ'ଣ?
ବସୁ ପ୍ରଧାନ।
ବସୁ ପ୍ରଧାନ।
ଆଉ ତା ନାଁ ଜଣକ ପାଶୁଥିଲି, ମୁଁ କହି ଯାଇଥିଲି।
କେବେ?
ଘଟଣା ଏଇଟା।
କେମିତି ଖବର ପାଇଲେ?
ଆମକୁ ଆସି ଲୋକ କହିଲେ, ଆମ ଭାଣିଜୀ ଭଣଜା କହିଲେ ନା, ପୁଲିସ ସରଳ ଡିସିସନ୍ ନେଇଛନ୍ତି। ହଁ।
ଚାଲିଛି।
ହଁ, ଆମକୁ ଟଙ୍କା ପଇସା ଶୁଣିବା ଦରକାର ନାହିଁ। ସେ ଆମ ମୋ ଭାଇକି ଯିଏ ମାରିଛି ତାକୁ ସଜା ମିଳୁ, ଏତିକି ଆମ ଦରକାର, କିଛି ନାହିଁ। ଝିଅ ଗୋଟେ, ପୁଅକୁ 8 ବର୍ଷ, ଝିଅକୁ 4 ବର୍ଷ। ଆମେ ରାତି 2:40ରେ ଜାଣିଲୁ।
କ'ଣ?
ସିଏ ଆସିକି କହିଲେ, ଆମ ଭାଣିଜୀ ଭଣଜା ବୋଉ ଆଉ ଭଣଜା ଆସିକି କହିଲେ, ମାମୁଁ ଆଉ ମାମୁଁ ନାହିଁ ବୋଲି। କେଉଁ ମାମୁଁ? ମୁଁ କହିଲି କେଉଁ ମାମୁଁ କହିଲା? ସେ କହିଲା ଗରିବ ମାମୁଁ ମରିଗଲା ବୋଲି କହିଲେ। କେଉଁଠି ଅଛି? ନା, ମେଡ଼ିକାଲରେ ଅଛି। ସେଇଟା ତ ମୁଁ କିଏ ମାରିଛି ତ ମୁଁ ତ ଦେଖିନି।
ତାଙ୍କୁ ମେଡ଼ିକାଲ?
ଅକ୍ଷୟ ନାୟକ। ତା ବାପା ନାଁ ହେଉଛି ତୋଫାନ ନାୟକ।
ଘର କୋଉଠି?
ଜିରୁଣ୍ଡି କନ୍ଦସାହି, ତାଙ୍କର ଘର ନଡ଼ିଆ ଗଛ ପାଖରେ।
ସେମାନେ ମେଡ଼ିକାଲ ଆଣିଥିଲେ?
ହଁ, ସିଏ ଏକା ଫୋନ୍ କରିକି କହିଛି ଆଉ ଏମିତି ଏମିତି ସିଏ ମରିଯାଇଛି। ମେଡ଼ିକାଲ ଆଣିକି ଆପଣ ବାପାର ନାଁ ଆପଣ ଜାଣିବେ ନାହିଁ?
କାହିଁରେ ଆଣିଥିଲେ ତାଙ୍କୁ ମେଡ଼ିକାଲ?
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସରେ ଆଣିଥିଲେ?
ଜିଲୁଣ୍ଡି କନ୍ଦସାହିରୁ। ଆମେ ଫ୍ୟାମିଲି ଆମେ ଭୁବନେଶ୍ୱର। ମୋ ପୁଅ, ବୋଉ, ମୋ ସ୍ତ୍ରୀ, ମୋ ନାତି ନାତୁଣୀ, ଝିଅ ସବୁ ଆମେ ରହୁଛୁ ଭୁବନେଶ୍ୱର। ଆଜ୍ଞା, ଯେଉଁ ବ୍ୟକ୍ତି ଆଣିଥିଲା ସେ ବ୍ୟକ୍ତି ଯଦି ଧରା ପଡ଼ିଲେ, ଯିଏ ଯେଉଁ ଅକ୍ଷୟ କୁମାର ନାୟକ ତାକୁ ଆଣିଥିଲା, ସିଏ ଫୋନ୍ କରି କହିଛି ଆଉ ଏମିତି ଏମିତି ମରିଯାଇଛି। ହେଲେ ଆମ୍ବୁଲାନ୍ସରେ ଜଣେ ଜଣକୁ ଟେକିପାରିବ କି? ଟେକିପାରିବେନି। ତାହେଲେ ସେ ଯେଉଁ ଧରିକି ଆସିଲା, ତା ବାପା ନାଁ ସେ ଜାଣିଛି ନାହିଁ? ତା ବାପା ନାଁ ପୁଣି ଜାଣିଲାନି ପୁଣି।
ସୁଲେଖା ମଲ୍ଲିକ, ଗରିବ ମଲ୍ଲିକ। ସେଇଟା ତ ମୁଁ କହିପାରିବିନି। ମୁଁ ମା ଘରେ ଥିଲି। 2ଟା ରାତିରେ ଅକ୍ଷୟ ବୋଲି ପିଲାଟା ରାତିରେ ଫୋନ୍ କଲେ, ଆଉ ତାକୁ ମାଡ଼ ହେଇଛି ଆଉ ବ୍ରହ୍ମପୁର ନେଉଥିଲୁ ଆମ୍ବୁଲାନ୍ସରେ, ଆଉ ବାଟରେ ମରିଗଲା ବୋଲି ଫୋନ୍ କଲେ ମୋତେ। ନାୟକ।
କୋଉ ଗାଁ ତାର?
ଜିଲୁଣ୍ଡି। ସେଇଟା ହିଁ ମୋତେ ଜାଣିବା ଦରକାର, ସେ କେମିତି ଜାଣିଲା, କେମିତି ଆଣିଲା, ଆଉ ତା ପାଖରେ ଥିବା ଯୁଗରୁ ତ ସେ ଜାଣିଲା। ସେମାନେ ଅଛନ୍ତି ଘରେ। ମୁଁ ନିଏଇ ଚାହୁଁଛି ମୁଁ ମାରିଛନ୍ତି ବୋଲି, ମାରିଛନ୍ତି ବୋଲି ତାକୁ ମୁଣ୍ଡରେ ମାଡ଼ ହେଇଛି, ଦେହରେ ମାଡ଼ ହେଇଛି, ଆଉ ଏବେ ଲାଷ୍ଟ ସବୁ କଲା ପରେ ଶୁଣି ପାରିଲି ଯେ 3 ଜଣ ମାରିଛନ୍ତି ତାକୁ ବୋଲିକିନା ଦିଆହେଇଛି। ପୋଲିସ କହୁଛନ୍ତି ରିପୋର୍ଟ କ'ଣ ବାହାରିବ କହିଲେ ସବୁ ଇଏ କରିବା ବୋଲି କହୁଛନ୍ତି। ମୋର 2ଟା ପୁଅ ଗୋଟେ, ଝିଅ ଗୋଟେ। ଗୋଟେ 8 ବର୍ଷ ହେଉଛି ପୁଅ, ଝିଅ 4 ବର୍ଷ ହେଉଛି।